ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି ଆଜି ସଣ୍ଡେ। ସଣ୍ଡେ ହେଉଛି ହଲିଡ଼େ। ସଣ୍ଡେରେ କିଛି ସ୍ପେଶାଲ ଜିନିଷ ସମସ୍ତଙ୍କର ହେଉଥାଏ, ଆପଣଙ୍କର ବି ହେଉଛି, ମୋର ବି ହେଉଛି। ତ ଆଉ ଲେଟ୍ କରିବାନି, ଯିବା ଦେଖିବା ଆମର ଆଜି ସ୍ପେଶାଲ କ'ଣ କ'ଣ ଅଛି ଖାଇବାରେ। ତ କ'ଣ କ'ଣ ଆଇଟମ୍ ଅଛି, ସେଥିପାଇଁ ମୁଁ ଖାସ୍ କରିକି ବ୍ଲଗ୍ ଭିଡ଼ିଓଟା କରିଛି। ତ ଏବେ ଫାଷ୍ଟ ଚାଲନ୍ତୁ ଦେଖିବା ଆମର ସବୁ କିଏ କ'ଣ କ'ଣ କରୁଛନ୍ତି। ଫାଷ୍ଟଲି ଆମର ଘରେ ଏବେ କେହି ନାହାନ୍ତି, କାହିଁକିନା ରୁଦ୍ର ଆଉ ତା ଜେଜ ଯାଇଛନ୍ତି ରୁଦ୍ରର ମାମୁଁ ଘରକୁ, ମାନେ ମୋ ଶ୍ୱଶୁର ଘରକୁ ସେମାନେ ଯାଇଛନ୍ତି। ଆଉ ବାକି ରହିଲା ବୋଉ କ'ଣ କରୁଛନ୍ତି, ଝୁମା କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଟିକେ ଦେଖେଇଦେବା। ତାପରେ ଖାଇବା ଜିନିଷ କ'ଣ କ'ଣ ହେଇଛି ଆଜି ସେଇଟା ବି ଦେଖେଇଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଏଇଟା ଆମର ଦେଖନ୍ତୁ, ପୁରା କାଣ୍ଟା କାଣ୍ଟି କରିକି ମୁଁ ଆଜି ଯୋଡ଼େ ଆଣିଛି ପୋଳା ମାଛ, କାହିଁକିନା ଆମର ଚିକେନ୍ ଆଇଛି, ଝୁମା, ମୁଁ, ପୁଅ ଖାଇବୁ। ବାପାଙ୍କର ତାଙ୍କର ଅଲଗା ସାଧା ଯାହା ବି ହେଲେ, ତ ସେଥିଲାଗି ଯୋଡ଼ିଏ ପୋଳା ମାଛ ଆଣିବାକୁ ପଡ଼ିଲା। ଏଇଟା କେବଳ ବୋଉ ଖାଇବେ, ସେ ଚିକେନ୍ ଖାଆନ୍ତିନି। ଏ ଜିନିଷଟା ହେଲା ଏଇଟା ଆମର ବାପା ଖାଇବେ, ତାଙ୍କର କଖାରୁ ଫୁଲ। ସିଏ ସାଧା, ସେ ଟୋଟାଲ ଆଇଁଷ ଖାଉନାହାନ୍ତି। କେବେ କେବେ ଖାଉଛନ୍ତି ତ କେବେ କେବେ ଖାଉନାହାନ୍ତି, ତାଙ୍କ କଥା ସିଏ ଜାଣନ୍ତି। କ'ଣ ତାଙ୍କର ମୁଡ୍ ହବ ଯଦି ଆଇଁଷ ଖାଇବେ, ନହେଲେ ନାହିଁ। ତାଙ୍କ ଦେହରେ ଯିବନି, ଆଉ ତାଙ୍କର କ'ଣ କରିବା। ଆଉ ଯିବା ଏଥର ଦେଖିବା ଆମ ବୋଉ କ'ଣ କରୁଛନ୍ତି। ଆଉ ଡେରି କରିବା ନାହିଁ। ବୋଉ ଆମର ଖାଉଛନ୍ତି ରୁଟି। ରୁଟି ଖାଉଛ ନା ପରଟା? ଆଜି ସେ କେମିତି ଆଜି ପରଟା ଭଜା ଖାଉଛନ୍ତି। ଆଉ ଘର ଦେଖନ୍ତୁ ଆମର ପୁରା ଫାଙ୍କା ପଡ଼ିଛି, ଯେହେତୁ ଆମର ନାହାନ୍ତି, ରୁଦ୍ର ବାବୁ ନାହାନ୍ତି, ପଳେଇଛନ୍ତି। ସେ ପୁରା ଯାଇଛନ୍ତି, ଜେଜ ନାତି ପୁରା ପଳେଇଛନ୍ତି, ମୋର ଶ୍ୱଶୁର ଘରକୁ ଯାଇଛନ୍ତି, ଝୁମାଙ୍କ ଘର। ଆଉ ରୁଦ୍ର ମାମୁଁ ଘରକୁ ଯାଇଛନ୍ତି, ଆଉ ଜେଜ ନାତି ସିଆଡ଼େ ବୁଲିବା ପାଇଁ ହେଲା। ତାଙ୍କୁ ଘରେ ଭଲ ଲାଗୁନି ପ୍ରାୟ ଟାଇମ୍। ଆଉ ତାଙ୍କର ଘର ସବୁ ପୁରା ଆମର ଫାଙ୍କା ଅଛି। ମୁଁ ବି ସକାଳୁ ଉଠିକି ଡ୍ୟୁଟି କାମ କିଛି କରୁଥିଲି, କାମ ସରିଗଲାଣି, ଯିବି ଏବେ ଗାଧୁଆ ପାଧୁଆ ସବୁ କରିବି। ତାଙ୍କର ବା ହେଇ ବରା ହବ ଆଉ କିଛି ଚଡ଼ଚଡ଼ି ହବ, ସିଏ ସାଧା ଖାଇବେ, ତ ତାଙ୍କର ଏଇ ସବୁ ଜିନିଷ ହବ। ଏଇଟା ଦେଖନ୍ତୁ ଆମର ମାଛଟା ବି ଭଜା ହେଇଗଲାଣି ପୁରା। ଏ ସବୁ ବୋଉର ଆଇଟମ୍, ପୋଳା ମାଛ। ସେଇଲାଗି ଯୋଡ଼ିଆ ଆଣିଲି ନା, ନଷ୍ଟ ହବ କ'ଣ ପାଇଁ। ମୋତେ କହିଲେ ତମେ କ'ଣ ଯୋଡ଼େ ନେଇଛ, ମୁଁ କହିଲି ଆଉ ଯୋଡ଼େ ନେବିନି, ଆଉ କିଏ ଅଛି ଯେ ଆମର ଖାଇବା।
କପଡ଼ା ହଉଛି ଆମର ଖାଉଛି। କାର୍ତ୍ତିକ ମାସ ହେଲେ କ'ଣ ମାତ୍ର ଗୋଟିଏ ନେବି। କାର୍ତ୍ତିକ ମାସ ମିଳିବ ମାଛ।
କାହିଁ କାର୍ତ୍ତିକ ମାସରେ ଖାଇବନି?
ମୁଁ ଖାଇନି, ଖାଇବନି। କାର୍ତ୍ତିକ ମାସ।
ଏଇଟା ଆମର ଚିକେନ ଅଛି ଦେଖନ୍ତୁ।
ମାଛ ଆଉ ଭଲ ଲାଗୁନି ଖାଇବାକୁ।
ଚୁନା ମାଛ ମିଳିଲେ ସିନା ଭଲ ଲାଗିବ ଖାଇ। ଏଇଟା ଆମର ଏବେ ଦେଖନ୍ତୁ ଚିକେନ ପାଇଁ ପିଆଜ ଫିଆଜ ସବୁ ଭଜା ଭଜି ଷ୍ଟାର୍ଟ ହେଇଗଲା। ଏଇଟା ବାପାଙ୍କର ତାଙ୍କର କଖାରୁ ଫୁଲ ବି ରେଡ଼ି ହେଇଯାଇଛି। ଆଉ ବାକି ମସଲା ମସଲି ସବୁ ଆମର ପୁରା ରେଡ଼ି ହେଇଗଲାଣି। ଆଳୁଟା ବି ଏଇଟା ଆମର ଦେଖନ୍ତୁ ଭଜା ହେଇଯାଇଛି। ବଢ଼ିଆ ଖାଇବା ହେଲା ଆଜି। ଆଉ ସେଇଥିରେ ଗୋଟେ କ'ଣ ହେଉଛି, ସେଥିରେ ଡାଲି ହେବ ବାପାଙ୍କ ପାଇଁ। ଆଇଲେ ବୋଧେ ବାପା। ରୁଦ୍ର ବୋଧେ ଆଉ ଆଇଲା ନାହିଁ ଆଜି, ସିଏ ମାମୁଁ ଘରକୁ ଯାଇଛି, ସିଏ ଆସିବ କି ନାହିଁ ଡାଉଟ୍। ଦେଖି ଦେଖିକି କାଟ ଧୀରେ ଧୀରେ। ଘୋଡ଼ା ହେଇଗଲାଣି। ହେଇଗଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇଦେବି। ଦେଖନ୍ତୁ ଚିକେନଟାରେ ତେଲ ବି ବାହାରି ଆସିଲାଣି।
ଏଥିରେ ତେଜପତ୍ର ବି ପଡ଼ିଛି ଆମର, ଦେଖନ୍ତୁ। ଏବେ ଟିକେ ଘୋଡ଼େଇ ଦେବା। ଏଇଟା ଫାଇନାଲି ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ମୁଁ ବି ଏବେ ଗାଧେଇ ପାଧେଇ ସାରିଲିଣି, ଆଉ ଯିବା ଏବେ ଖାଇବା ପିଇବା କରିବା। ଆପଣମାନେ ସମସ୍ତେ ବି ଜାଣିଛନ୍ତି ଆଗରୁ, ଆଇଁଷ ଫାଇଁଷ ମୋତେ ଟିକେ ଭଲ ଲାଗେ ଖାଇବାକୁ। ଅଳ୍ପ ଖାଏ, କିନ୍ତୁ ଭଲ ପାଏ ଟିକେ ଅଧିକା ଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ, କାହିଁକିନା ଖାଇବା ଆଇଟମ୍ ଅଛି। ମୋତେ ବହୁତ ଜଣ କହିଛନ୍ତି ଆପଣଙ୍କର ଭିଡ଼ିଓଟା ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସେଥିରେ ଖାଇବା ଆଇଟମ୍ ଯାହା ବି ହେଲେ କିଛି ନା କିଛି ଥାଏ, ସେଥିଲାଗି। ତ ଚାଲନ୍ତୁ ଦେଖିବା ମୋର ଖାଇବା ବଢ଼ା ହେଲାଣି କି ନାହିଁ। ଦିଅ ଗୋଟେ ଆସନ। ଏଇଟା ଦେଖନ୍ତୁ, ଫାଇନାଲି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି।
ଶୁଣୁଛୁ, ତୁ କିଛି କନା, ଫୋନ କଲେ।
ଦେଖନ୍ତୁ, ମୋର ଖାଇବା ପୁରା ରେଡ଼ି। ଏଟା ଆମର ତୁଳସୀ ମାଳ ଛିଣ୍ଡା ହେଉଛି, କାହିଁକିନା ମୁଁ ଆଇଁଷ ଖାଇଦେଉଛି ତୁଳସୀ ମାଳ ପକେଇକି। ମୁଁ ତ ଏବେ ଖାଇ ବସିଲିଣି, ଆପଣମାନେ ଯାଆନ୍ତୁ ଖାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ମୋର ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଫ୍ରେଶ୍ ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓରେ।